ଦୃଢ଼ ଇଚ୍ଛାଶକ୍ତି ଥିଲେ ଦୁନିଆରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ,ଏଭଳି ଉଦାହରଣ ଅନେକ ରହିଛି। ସେହିଭଳି ଜଣେ ଉଦାହରଣ ହେଉଛନ୍ତି କଟକ ମେରିଆ ବଜାରର ଜ୍ଞାନରଞ୍ଜନ ଦାସ। ଜ୍ଞାନ ଶାରୀରିକ ସ୍ତରରେ ଟିକେ ଊଣା ରହିଛି, ତେଣୁ ତାଙ୍କର ଦୁଇଟି ହାତ ଅନ୍ୟମାନଙ୍କ ହାତ ପରି ସମ୍ପୂର୍ଣ୍ଣ ନୁହେଁ। ତେଣୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ସେ। କିନ୍ତୁ ନିଜର ପ୍ରଚେଷ୍ଟା ଆଉ ଭଗବାନଙ୍କ ଆଶୀର୍ବାଦ ତାଙ୍କ ପାଇଁ ବରଦାନ ସାଜିଛି। ନିଜର ଶାରୀରିକ ଅକ୍ଷମତା ସତ୍ତ୍ୱେ ମଧ୍ୟ ନିଜକୁ ସେ ଦୃଢ଼ ଭାବରେ ଗଢ଼ି ପାରିଛନ୍ତି। ଆଜିକି ସେ 8 ବର୍ଷ ହୋଇଯିବ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। କେବଳ ସେତିକି ନୁହେଁ, ବରଂ ଭଲ କ୍ରିକେଟ ମଧ୍ୟ ଖେଳନ୍ତି ଜ୍ଞାନ। ତାଙ୍କ ବୋଲିଂ ଆଉ ବ୍ୟାଟିଂ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଯଦୁମଣି ମଙ୍ଗରାଜ ସ୍ମୃତିରେ ଦୀର୍ଘ ବର୍ଷ ହେବ ହୋଇଆସୁଥିବା ଏକ କ୍ରିକେଟ ମ୍ୟାଚ୍ରେ ହଠାତ୍ ଆମ ନଜରକୁ ଆସିଥିଲେ ଜ୍ଞାନ।
ଏ ତ ପ୍ରଥମ ଭଗବାନଙ୍କର ଆଶୀର୍ବାଦ ଏଇଟା। ବିନା ଭଗବାନଙ୍କ ଆଶୀର୍ବାଦରେ ଏ କିଛି ଜିନିଷ ସମ୍ଭବ ନୁହଁ। ଏ ଆମ ମାନସିକ ଚିନ୍ତା, ମାନସିକର ପରିବର୍ତ୍ତନ ଲୋକମାନଙ୍କର ନିହାତି ଦରକାର। ନିଜର ମାନସିକ ଶକ୍ତି ଥିଲେ ସବୁକିଛି ଆଚିଭ୍ କରିହେବ ଏବଂ ସବୁକିଛି ସଫଳତା ପାଇହେବ। ଆମ ଏଇ ସାହିର ପ୍ରିମିୟମ୍ ଲିଗ୍ ବିଗତ 7-8 ବର୍ଷ ହେଲା ହେଇ ଚାଲି ଆସୁଛି। ପିଲାମାନେ ସମସ୍ତେ ଏକତ୍ରିତ ଭାବରେ ଆମେ ୟୁନାଇଟେଡ଼ ହେଇକି ଖେଳୁଛୁ। ଆମର ଯେ ଆଲୋକ, ଆମର ଯିଏ ଅଛନ୍ତି ଟୁଟୁ ଭାଇ, ଏମାନେ ଅର୍ଗାନାଇଜ୍ କରୁଛନ୍ତି ସବୁ କଣ୍ଟିନ୍ୟୁଅସ୍ ବର୍ଷକୁ ବର୍ଷ।
ଗୋଟେ ଆପଣ ଥରେ ମାନେ ଜଣକୁ ଯଦି କିଛି ଟ୍ରିବ୍ୟୁଟ୍ ଦେବାକୁ ଚାହୁଁଛନ୍ତି, ଥରେ ତ ସମସ୍ତେ ଦେଇଦିଅନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ କେଉଁ ନା କେଉଁ ଉପାୟରେ ଟ୍ରିବ୍ୟୁଟ୍ ଦେବା, ଏଇଟା ଗୋଟେ ବହୁତ ବଡ଼ କଥା। ତ ଏଠି ଆଙ୍କର ମେରିଆ ବଜାର ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ଖାଲି ଆଜି ନୁହେଁ, ବିଗତ ବହୁତ ବର୍ଷ ହେଲା ହେଉଛି। ଆଉ ମୁଁ ଦେଖିଛି ଆଲୋକ, ସିନୁ, ଟିଟୁ ସବୁ ଭଲ କାମ କରୁଛନ୍ତି ସାନ ଭାଇମାନେ। ଆଉ ଆଜିକାଲି ଆପଣ ଦେଖୁଛନ୍ତି ଫିଜିକାଲ ଗେମ୍ସ କେତେ କମିଯାଉଛି, ସମସ୍ତେ ମୋବାଇଲ ପଛରେ ଲାଗୁଛନ୍ତି। ତ ଏଇଠି ଏତେ କ୍ରାଉଡ୍ କରିକି ସେମାନେ ଖେଳ ଅର୍ଗାନାଇଜ କରୁଛନ୍ତି, ସେଇଟା ହିଁ ବହୁତ ବଡ଼ କଥା ଏବଂ କଣ୍ଟିନ୍ୟୁଅସ୍ ଭାବରେ କରୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ନିଶ୍ଚିନ୍ତ ନିଶ୍ଚିନ୍ତ, କଟକ ଆଜ୍ଞା ଭାଇଚାରାର ସହର। ଆଉ ଭାଇଚାରା ଖାଲି କହିଦେଲେ ତ ହେବନି ନା, ଏମିତି ମଝିରେ ମଝିରେ କିଛି କିଛି ଇଭେଣ୍ଟ କଲେ ହିଁ ଭାଇଚାରାର ଆପଣ ଏକ୍ଜାମ୍ପଲ୍ ଦେଇପାରିବେ।
ଖେଳଟିକୁ ଆମେ ଏଥିପାଇଁ କରିଛୁ ଯେ ସବୁ ଭାଇମାନେ ଆମେ ଗୋଟିଏ ଦିନ ଏକାଠି ହେବା, ସମୟ କାଢ଼ିକି ଇଏ କରିବା। ଏବଂ ଯେଉଁ ଯଦୁମଣି ମଙ୍ଗରାଜ ମେମୋରିଆଲ ଆମେ ଏଥିପାଇଁ ଦେଇଛୁ, ତାଙ୍କର ସେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ନାଁରେ ଆମେ ପ୍ରତିବର୍ଷ ଆରମ୍ଭ ଆଜିଠାରୁ ଆରମ୍ଭ କରିଛୁ ଏବଂ ପ୍ରତିବର୍ଷ ମଧ୍ୟ ରହିବ।
ଗୋଟିଏ ପଟେ ଆଜିର କିଛି ଯୁବପିଢ଼ି କ୍ରୀଡ଼ା, ଶାରୀରିକ ବ୍ୟାୟାମ ପ୍ରତି ବିମୁଖ ହୋଇ ପଡ଼ୁଥିବା ବେଳେ ନିଜର ଶାରୀରିକ ଅକ୍ଷମତା ସତ୍ତ୍ୱେ କ୍ରୀଡ଼ାରେ ପାରଦର୍ଶିତା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।